ତ ଭାଉଜ ଧରିକି ବୁଲିବେ ଏଇନା ସବୁ। ଦେଖିବା ସବୁ କିଏ କେତେ ସବୁ କ'ଣ କ'ଣ ପକଉଛନ୍ତି ଦେଖିବା। ହଁ, ଏଇ ଶୁଭାଯିବ, ତାଙ୍କ ଘରକୁ ଶୁଭାଯିବ। ହଁ। ଦିଏ ଯାହା ହେଲେ ମାଛ ବିକା ପଇସା। ହଁ।
ଏପଟେ
ଗୋଟେ ଟ୍ୟାପ୍ ଭାତ ଏବେ ବାହାରି ଯାଇଛି ସବୁ ଖାଇବା ପାଇଁ ଏବେ। ଆଉ ଏଇଟା ଆସିଗଲା ସବୁ ନନଭେଜରେ ମାଛ ତରକାରୀ କରାହେଇଛି। ମସଲା କ'ଣ ପାଇଁ କଷା ହେଉଛି? ଏଇଟା କେଉଁ ମସଲା? ମିକ୍ସଚର। ପରିବା ସବୁ ଛଣା ହେଇକିନା ରହିଛି, କୋବି, ବାଇଗଣ। ଏଇଟା କ'ଣ? ଗାଜରଟା ନାଇଁ? ଇଏ ମାଟି ଆଳୁ। ଏଇଟା ଆସିଗଲା ଆମର ଦେଇ ଏବେ ଶୋଇକିନା ଉଠିଲେ। କେମିତି ହେଇଛି ଖାଇବା? କେମିତି ଲାଗୁଛି? ପୁରା ବଢ଼ିଆ ଲାଗୁଛି ତ? ଟେଷ୍ଟି, ପୁରା ଟେଷ୍ଟି ନା? ନମସ୍କାର, ମୁଁ ପ୍ରୀତି ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜିର ଯେଉଁ ବ୍ଲଗ୍ଟା ରହିଛି ସ୍ପେଶିଆଲ୍, ବହୁତ ଜବରଦସ୍ତ ଆଉ ଇଣ୍ଟରେଷ୍ଟିଂ ରହିଛି। ସୋ ଆଜିର ଯେଉଁ ବ୍ଲଗ୍ଟା ରହିଛି ସ୍ପେଶିଆଲ୍ ମୋ ଭାଇର ରିସେପସନ୍ ପାର୍ଟି ଉପରେ ରହିଛି। ବ୍ଲଗ୍ଟା ଷ୍ଟାର୍ଟ ହେଇଯାଇଛି ଦିନ 2ଟାରୁ। ତ ବର୍ତ୍ତମାନ ଦେଖିପାରୁଥିବେ ବର୍ଷା ସକାଳୁ ବହୁତ ଜୋରସେ ହେଉଛି ଆଉ ଏବେ ବି ବର୍ଷା ହେଉଛି। ତ ଦେଖିପାରୁଥିବେ ବର୍ଷା ଛାଡ଼ୁନି, ମାନେ ତୁଆକୁ ତୁଆ ବର୍ଷା ଆସୁଛି। ଆଉ ରୋଡ଼ ଗୁଡ଼ା ଦେଖିପାରୁଥିବେ ସବୁ କେମିତି ହେଇଛି। ଯେତେ ଏଗୁଡ଼ା ସବୁ ବାଲି ପକାଇକିନା ସବୁ ସମାନ କରାହେଇଥିଲା, ବର୍ଷା ଏତେ ଜୋର ହେଲା ଯେ ସବୁ ବାଲି ସବୁ ଧୋଇ ହେଇଗଲା। ସୋ ଏଇଟା ଆସିଗଲା ଆମର ବାହାର। ତ ଦେଖିପାରୁଥିବେ ସବୁ ମରା ହେଇଛି, ମାନେ ଏଇ ଜାଗାରେ ଖିଆପିଆ ହେବ। ସୋ ଝାଲିଟା କେଉଁ ଭଳିଆ ମରା ହେଇଛି, ଟେଣ୍ଟଟା ଅଲଗା ପ୍ରକାର ଲୁକ୍ଟା ବଢ଼ିଆ ଆସୁଛି। ସୋ ଏଇଠି ଚାଲିଛି ଆମର ଷ୍ଟେଜ୍ ପ୍ରିପାରେସନ୍। ସୋ ଦେଖିପାରୁଥିବେ ଭାଇମାନେ ସବୁ ଲାଗିଯାଇଛନ୍ତି, ତାଙ୍କର ଷ୍ଟେଜ୍ ଡେକୋରେସନ୍ ସବୁ କରୁଛନ୍ତି। ସୋ ଫାଇନାଲ୍ ଲୁକ୍ଟା କେମିତି କ'ଣ ଆସିବ ତ ଆପଣମାନଙ୍କୁ ସେୟାର କରିବି। ସୋ ତ ଚାଲନ୍ତୁ, ଏବେ ଆପଣଙ୍କୁ ସେୟାର କରୁଛି ସବୁ ଘରେ ସବୁ କେମିତି କ'ଣ ସବୁ ଏବେ ସବୁ ବନ୍ଧୁବାନ୍ଧବ କିଏ କିଏ ଆସିଛନ୍ତି ଆଉ ମାହୋଲଟା କେମିତି ଅଛି। ସୋ ରିସେପସନ୍ରେ ଯେଉଁ ମାହୋଲଟା, ସୋ ତ ଜାଣିପାରୁଥିବେ ବାହାଘର ଟାଇମ୍ରେ ମାନେ ଅଲଗା ପ୍ରକାର ମାହୋଲଟା, ଘରେ ସବୁ କୁଣିଆ ମାନେ ଫୁଲଫିଲ୍ ରହିଥିବେ। ସୋ ଏବେ 2ଟା ହେଲାଣି, ତ ଏବେ ଚାଲିଛି ସବୁ ଲଞ୍ଚ ବ୍ରେକ୍ ଚାଲିଛି। ସୋ ସବୁ ଲଞ୍ଚରେ ସବୁ ଖାଇବା ଏବେ ସବୁ ଦେଖିପାରୁଥିବେ ସବୁ ଚାଲିଛି। ସୋ ସ୍ପେଶିଆଲ୍ ହେଇଛି ଭାତକୁ ମାଛ, ଡାଲମା ବି ହେଇଛି। ପିଇସା କାବୁଲା ନାଇରେ ବସି ଖାଉଛନ୍ତି। ଏପଟେ ସବୁ ଆମ ଛୁଆ ଏରିଆ ବସି ଖାଉଥିଲେ, ତ ସବୁ ଖାଇସାରିଲେଣି। ସେପଟେ ସବୁ ଯିଏ ଯିଏ ସବୁ ବନ୍ଧୁବାନ୍ଧବ ଆସିଛନ୍ତି, ତମେ ଖାଲି ଆଗେ ଖାଇଯାଅ, ଆଗେ ଖାଲି ଖାଇଯାଅ। ଖାଇକି ଆମର ସବୁ ରୋଷେଇବାସ ସବୁ କେମିତି କ'ଣ ଚାଲିଛି ଆଉ ସବୁ ଆଇଟମ୍ ସବୁ କ'ଣ କ'ଣ ହେଇଛି, ସୋ ତ ଆପଣମାନଙ୍କୁ ସେୟାର କରିବି। ସୋ ଇଏ ହେଲା ମୋ କ୍ୟୁଟ୍ ସିଷ୍ଟର। ଏବେ ତାର ଆଜି ଏଇ ବ୍ଲଗ୍ରେ ଫାଷ୍ଟ ଆସୁ ଆସୁ ତାକୁ ରୋଷେଇ କାମରେ ଲଗେଇ ଦେଇଛନ୍ତି। ଏପଟେ ଯେଉଁମାନେ ସାଧା ଖାଇବେ, ଏପଟେ ତାଙ୍କମାନଙ୍କ ପାଇଁ ସବୁ ପୋଟଳ ରସା ସେ ଏବେ ପ୍ରିପାରେସନ୍ କରୁଛି। ସୋ ଆମେ ତ ସାଧା ପାର୍ଟି, ସୋ ଦେଖିବା ସବୁ ସାଧାରେ ସେ କେମିତି କ'ଣ ବନଉଛି। ବହୁତ ଦିନ ହେଲାଣି ତ ଯାଇ ଶାଶୁଘରକୁ, କ'ଣ ଶିଖିଛି କି ନା ନାହିଁ ସବୁ କିଛି। ଏଇଟା ଆସିଗଲା ଆମର ମାଛ। ତ ଏପଟେ ସବୁ ବର୍ଷା ପାଇଁ ତ ସବୁ ରୋଷେଇ ସରିକି ଆସି ସବୁ ରୋଷେଇ ଆଇଟମ୍ ସବୁ ଏଇଠି ସବୁ ରହିଛି। ଏପଟେ ଗୋଟେ ଟ୍ୟାପ୍ ଭାତ ଏବେ ବାହାରି ଯାଇଛି ସବୁ ଖାଇବା ପାଇଁ ଏବେ। ଆଉ ଏଇଟା ଆସିଗଲା ସବୁ ନନଭେଜରେ ମାଛ ତରକାରୀ କରାହେଇଛି। ଏପଟେ କ୍ଷୀରି ଆଇଟମ୍ ଅଲରେଡ଼ି ବାହାରିଗଲାଣି, ସେଠି ରହିଛି ଖଟା। ତ ଚାଲନ୍ତୁ ଦେଖିବା ସବୁ ମେନ୍ ରୋଷେଇ କେମିତି କ'ଣ ସବୁ ଆଇଟମ୍ ସବୁ କେମିତି କ'ଣ ସବୁ ପ୍ରିପାରେସନ୍ ସବୁ ଚାଲିଛି। ବର୍ଷାରେ ତ ପୁରା କାଦୁଅ ଛାଡ଼ିବାର ନାହିଁ। ସେଇପଟେ ସବୁ ପରିବା କଟାକଟି ହେଉଥିଲା, ତ ଦେଖିପାରୁଥିବେ ଏଇଠି ସବୁ ପରିବା ଭଲ ଭାବେ କ୍ଲିନ୍ କରି ଛଣା ହେଉଛି। ଏପଟେ ସବୁ ମସଲା କରିছে। ଏ ମସଲା କ'ଣ ପାଇଁ କଷା ହେଉଛି? ଏଇଟା କେଉଁ ମସଲା? ମିକ୍ସଚର ହେବ ନାଇଁ? ମସଲା କଷା ଚାଲିଛି। ସୋ ଏପଟେ ଆସିଗଲା ଆମର ସବୁ ଗ୍ରୋସରୀ ଆଇଟମ୍ ଆସିଗଲା। ଇଏ ଆସିଗଲା ଆମର ସବୁ ଦେଖିପାରୁଥିବେ ସବୁ ପରିବା ସବୁ ଛଣା ହେଇକିନା ରହିଛି, କୋବି, ବାଇଗଣ, ତାପରେ ବିନ୍ସ, ସବୁ କିଛି ପଇସା ସବୁ ଛଣା ହେଇକିନା ରହିଛି। ଏପଟେ ସବୁ ଚାଲିଛି। ଏଇଟା କ'ଣ? ଗାଜରଟା ନାଇଁ? ଗାଜର, ସେଠି କାଙ୍କଡ଼ ବି ଛଣା ହେଇକିନା ସବୁ ପ୍ରିପାରେସନ୍ ସରିଲାଣି। ଇଏ ମାଟି ଆଳୁ। ଏଇଟା ଆସିଗଲା ଆମର ପନିର। ଏଇଟା କ'ଣ ପଡ଼ିଛି? ଏଇଟା ବି ଗାଜର ପଡ଼ିଛି ନାଇଁ? ଏ ବିଟ୍ ଆସିଗଲା, ଏପଟେ କ୍ୟାପ୍ସିକମ୍ ଆସିଗଲା। ଏରା ସବୁ ମିକ୍ସଚର ହେବ ବୋଧେ, ମିକ୍ସଚର ହେବ। ତ କେତେଟା ଆଇଟମ୍ ବାହାରିଗଲାଣି? ଖଟା ପାସ୍ ବାହାରି ସାରିଲାଣି ନାଇଁ? କେତେଟା ସୁଦ୍ଧା ଟୋଟାଲ୍ କମ୍ପ୍ଲିଟ୍ ହେଇଯିବ ସବୁ ଯାକ? 4ଟା, 4:30, 6ଟା। ସୋ ଅଲମୋଷ୍ଟ ଆମର ଯେଉଁ ଭୋଜି ରହିଛି ସନ୍ଧ୍ୟାରେ ରହିଛି। ସୋ ବହୁତ ସାରା ଆଇଟମ୍ ସବୁ ବାହାରି ସାରିଲାଣି। ଆଉ ଯାହା ବି ଆଇଟମ୍ ରହିଛି ସବୁ ନନା ସବୁ 6ଟା ସୁଦ୍ଧା ସବୁ କିଛି ରେଡ଼ି କରିଦେବେ। ସୋ ତାପରେ ଏପଟେ ବି ସବୁ ଦେଖିପାରୁଥିବେ ସବୁ ଅଲଗା ଜିନିଷ ପାଇଁ ତ ସବୁ କଟାକଟି ଚାଲିଛି, ସବୁ ପିଆଜ ସବୁ କଟାକଟି ଚାଲିଛି। ସୋ ଦେଖିବା ସୋ କେମିତି କ'ଣ ଆଜିର ଦିନଟା ଆଉ ଆଜିର ବ୍ଲଗ୍ଟା କେମିତି କ'ଣ ହେଉଛି। ସୋ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ସୋ ମୁଁ ବି ଯାଉ ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇସାରିଲା ପରେ ଆଉ ସମସ୍ତଙ୍କ ଗେଟଅପ୍ କେମିତି ରହିବ, ସୋ ସବୁକିଛି ଆପଣମାନଙ୍କୁ ସେୟାର କରିବି। ଆଉ ଭାଉଜ ସବୁ କିଏ କିଏ ଆସୁଛନ୍ତି ଆଉ ସବୁ କେମିତି କ'ଣ ସବୁ ଆସୁଛି। ସୋ ମୋ ଦେଇ ଏବେ ଶୋଇକିନା ଉଠିଲେ।
ସକାଳ ଖାଇବା ଖାଲି କରିଦେଇକିନା ଏବେ ଉଠିଲେ। ଗାଇସ୍, ତ ଫାଇନାଲି ଏବେ ଆସି ଟାଇମ୍ ହେଇଗଲାଣି 6ଟା 10-15 ପାଖାପାଖି। ତ ଦେଖିପାରୁଥିବେ, ସନ୍ଧ୍ୟା ବି ଧୀରେ ଧୀରେ ହେଇ ଆସିଲାଣି। ଯାହା ହଉ, ମାନେ ବର୍ଷା ଟିକେ କମିଯାଇଛି। ସେ ଲାଷ୍ଟ ମାନେ ଲାଷ୍ଟ ଗୋଟେ ଦୁଇଟା ବେଳେ ଯାହା ବର୍ଷା ହେଇଥିଲା, ଆଉ ତାପରେ ଆଉ ବର୍ଷା ହେଇନି। ତ ଏବେ ମାହୋଲଟା, ପାଗଟା ବହୁତ ବଢ଼ିଆ ରହିଛି। ବର୍ଷା ବି ଉଠେଇଛି, ତ ଦେଖିବା ବର୍ଷା ହେଉଛି କି ନା ନାହିଁ, ତ ଜଣାପଡ଼ିବ, ଆପଣମାନଙ୍କୁ ସେୟାର କରିବି। ସୋ ଫାଇନାଲି ଏଇଟା ଥିଲା ଆମର ଷ୍ଟେଜ୍। ଷ୍ଟେଜ୍ ତ ପୁରା ରେଡ଼ି ହେଇଯାଇଛି। ବାସ୍ ଖାଲି ଏଇଟା ରହିଛି, ଆମର ଯେଉଁ ସୋଫାଟା ରହିଛି, ସେଇଟା ଖାଲି ସାଇଜ୍ ହେବ, ଏକରୁ ଖାଲି ବୁଲିବ। ସୋ ଏଇ ଜାଗାରେ ଆମର ଲାଗିବ, ଡିସପ୍ଲେ ଲାଗିବ, ଆଉ ସେପଟେ ଲାଷ୍ଟ ମୁଣ୍ଡରେ। ସୋ ଏଇପଟେ ସବୁ ଆମର ଆସିଯାଇଛି ଚେୟାର ଗୁଡ଼ା। ସୋ ଦେଖିପାରୁଥିବେ, ସବୁ ଏଇଠି ରହିଛି। ସୋ ଏଇଟା ଆସିଗଲା ଆମର ଡାଇନିଂ। ସବୁ ଏଇଠି ଓପନ୍ ହେବ, ସବୁ ଏମିତି ଲାଇନ୍ ହେଇକି ରହିବ। ସୋ ଏଇଠି ସମସ୍ତେ ବସିକିନା ଖାଇବେ। ସୋ ତ ଚାଲନ୍ତୁ ଦେଖିବା ସବୁ ଏବେ, ମାନେ ସେତେବେଳେ ସବୁ କିଏ କିଏ ଆସିଥିଲେ ଆଉ ଏବେ ସବୁ କିଏ କିଏ ସବୁ ପଳେଇ ଆସିଲେଣି। ହାଉସ୍ ପୁରା ଫୁଲ୍। ଦେଖିପାରୁଥିବେ, ଗୋଟେ ଚପଲ ସୋରୁମ୍ରେ ଯେତିକି ଚପଲ ଥିବ ସେତିକି ନଥିବ, ସେତିକି ଚପଲ ଏଇଠି ପୁରା ପଡ଼ିକିନା ରହିଛି। ଆମର ଦି ସଡ଼ୁ ପୁରା ପଛକୁ ପଛ ପୁରା ବୁଲିଛନ୍ତି। ତାଙ୍କର ମାନେ ସେତେବେଳେ ଗେଟଅପ୍ କେମିତି ଥିଲା, ତା ଧୀରେ ଧୀରେ ଗେଟଅପ୍ ମାନେ ପ୍ରତି ମୁହୂର୍ତ୍ତରେ ଚେଞ୍ଜ। ଟିକେ ବୁଲି ଆସିଲେ ଗୋଟେ କଲର୍ ଡ୍ରେସ୍, ପୁଣି ଆଉ ଥରେ ବୁଲି ଆସିଲେ ଆଉ ଗୋଟେ କଲର୍। ଏବେ ଯିବା ଆମେ ଦେଖିବା ସବୁ ରୋଷେଇବାସ ସବୁ ସରିଲାଣି କି ନା ନାହିଁ, ଆଉ ଟାଇମ୍ ବି ପାଖାପାଖି ହେଇ ଆସିଲାଣି। ସୋ ଏଇଠି ଚାଲିଛି ଆମର, ମୋ ଦେଇ, ବୋଉ ଆଉ ଦେଇ ସବୁ ମିଶିକି ବନାଉଛନ୍ତି ଏଣ୍ଡୁରି।
ଆମର ଗୋଟେ ଝିଆରୀ ବାହା ହେଇନି।
ତ ଦେଖିପାରୁଥିବେ, ଏଇଟା ଆସିଲା ନଡ଼ିଆ ପୁର। ତ ସେଠି ସବୁ ପ୍ରିପାରେସନ୍ ଚାଲିଛି ଏବେ, ଏଣ୍ଡୁରି ସବୁ ପ୍ରିପାରେସନ୍ ଚାଲିଛି।
ତମ ଗାଁ ରୋଷେଇ।
ସେଇପଟେ ସବୁ ଆମର ଆଇଟମ୍ ସବୁ ବାହାରିକି ରେଡ଼ି ହେଇକି ରହିଛି, ଆଉ ଜେଜେ ଜଗିଛନ୍ତି। ସୋ ଏଇଟା ଆସିଗଲା ଆମର ପନିର ଆସିଗଲା। ଏଇଟା ଆସିଗଲା ଆମର ମିକ୍ସ, ମାନେ ଘାଣ୍ଟ ଟାଇପ୍ର ହେଇଛି, ମିକ୍ସ ବି ସାଧା। ଆଉ ଏଇଟା କ୍ଷୀରି ରହିଛି, ଏଥିରେ ଖଟା ଆସିଗଲା, ଆଉ ଏଥିରେ ଡାଲମା ଆସିଯାଇଛି। ଏସବୁ ଛୁଙ୍କ ପାଇଁ ତ ରେଡ଼ି ହେଇକି ରହିଛି। ବାସ୍, ଆଉ ଦେଖିବା ଆମର ସବୁ ମେନ୍ ଆଇଟମ୍ ଏବେ ସବୁ ବାହାରିଲାଣି କି ନା ନାହିଁ। ସୋ ଦେଖିବା ଆମର ସବୁ ମେନ୍ ଆଇଟମ୍ ସବୁ କ'ଣ କ'ଣ ଏବେ ସବୁ ଯାହା ଯାହା ସବୁ କମିଟମେଣ୍ଟ। ସୋ ମୋ ଭଣଜା ତାର ଆସିକିନା ଚିକେନ୍ ଟେଷ୍ଟ କଲେ। ଦୀପନ, କେମିତି ଲାଗୁଛି? ଭଲ ଲାଗୁଛି? ହଁ, ଖାଇଦେ। ସେପଟେ ଦେଖିବା ସବୁ ମେନ୍ ଆଇଟମ୍ ଯାହା ଥିଲା ସବୁ ବାହାରିଲାଣି ନା ନାହିଁ। ତ ଏଇଟା କ'ଣ? ଏଇଟା ଭାତ ନା? ଏଇଟା ଦୁଇଟା ଭାତ। ଏଇଟା କ'ଣ ବସି? ପାଣି, ଖାଲି ପାଣି ବସି। ସୋ ଯାହା ବି ନନା କହିଥିଲେ, 6ଟା ଭିତରେ ସବୁ ଜିନିଷ ରେଡ଼ି ହେଇସାରିଲାଣି, ସବୁ ରେଡ଼ି, ଖାଲି ବାସ୍ ରହିଛି ଲାଷ୍ଟ ପାମ୍ପଡ଼ଟା ଖରାପ ହେଇଯିବ ବୋଲିକିନା ଖାଇ ବସିଲେ ଛଣା ହେବ। ଏଇଟା କ'ଣ ରହିଛି? ଚିକେନ୍ ନାଇଁ? ଚିକେନ୍ ଗୋଟେ ଟ୍ୟାପ୍ ପୁରା ରେଡ଼ି ହେଇକି ରହିଛି। ଲୋକ ଖାଇଲେ କେମିତି କ'ଣ ହେଇଛି ଖାଇବା ଟେଷ୍ଟ, ସେମାନଙ୍କର ରିଭ୍ୟୁ ଯେମିତି ରହିବ, ତ ଆପଣମାନଙ୍କୁ ସବୁକିଛି ରିଏଲ୍ ରିଭ୍ୟୁ ଯେମିତି ଆସିବ, ତ ସବୁକିଛି ଆପଣମାନଙ୍କୁ ସେୟାର କରିବା ପାଇଁ ଯାଉଛି। ସୋ ଦେଖିବା, ଏପର୍ଯ୍ୟନ୍ତ ବି ଭାଉଜର ଲୋକ ଆସିନାହାନ୍ତି। ସବୁ କେମିତି କ'ଣ କ'ଣ ଆସୁଛନ୍ତି, ଖାଲି ଆସୁଛନ୍ତି କି କେମିତି କ'ଣ ସବୁ ଧରିକି ଆସୁଛନ୍ତି, ତ ସବୁକିଛି ଆପଣମାନଙ୍କୁ ସେୟାର କରୁଛି। ଜଇଁ ପୁଅଙ୍କ ଅବସ୍ଥା, ଧୋତି, ଧଳା ଧୋତି, ଧଳା ଗାମୁଛା। ଗାଇସ୍, ତ ଫାଇନାଲି ମାନେ ବାହାଘରର 2-3 ଦିନ ପରେ ଯାହା ବି ହାଣ୍ଡି ଝୁଡୁକା।
ହାଣ୍ଡି ଝୁଡୁକା।
ଏଇଟା ଆସିଗଲା ଆମର ହାଣ୍ଡି ଝୁଡୁକା। ତ ଦେଖିପାରୁଥିବେ, ସବୁ ଭାଉଜ ଆଉ ଦେଇମାନେ ସବୁ ମିଶିକି। ଏଇଟା ରହିଛି ଆମର ବେଦି, ତ ସେଠି ପିଠା ବନା ହେଉଥିଲା। ଆଉ ଏଇଠି ସବୁ ହାଣ୍ଡି ଦେଖନ୍ତୁ, ତା ଦେହରେ ହାଣ୍ଡି ରହିଛି। ତ ଭାଉଜ ଧରିକି ବୁଲିବେ ଏଇନା। ସବୁ ଦେଖିବା ସବୁ କିଏ କେତେ ସବୁ କ'ଣ କ'ଣ ପକଉଛନ୍ତି। ହଁ, ସବୁ ବଡ଼ଠୁ ଆଗେ ପଡ଼ିବ, ବଡ଼ଠୁ ଆଗେ ପଡ଼ିବ। ସବୁ କ'ଣ କେତେ କ'ଣ କ'ଣ ପଡ଼ୁଛି ଦେଖିବା। ହଁ, ଏଇ ଶୁଭାଯିବ, ତାଙ୍କ ଘରକୁ ଶୁଭାଯିବ। ହଁ। ଚାଲ, ସେ ପ୍ରଥମରୁ ପଡ଼ିଗଲା 50। ହଁ, ଇଏ କ'ଣ ପଇସା କଲେକ୍ସନ? ତା ଦେହରେ ଆଗେ ପଇସା ପଡ଼ୁ। ଆରେ ତା ଭିତରେ ଆଗେ ପଇସା ପଡ଼ୁ। ହଁ, ଦିଏ ଯାହା ହେଲେ ମାଛ ବିକା ପଇସା ସବୁ ପଡ଼ିଗଲା 100। ଏଠି ସବୁ ବୁଲାଅ। ଏ ବୋଉ ଏଇନା ମେକଅପ୍ ନେଉଛନ୍ତି, ବୋଉ କ'ଣ ଧରିକି ବଇଛନ୍ତି? ହଁ, ବୁଲାଅ, ଏଇଠି ବୁଲାଅ। ସୋ ଫାଇନାଲି ଆସିଗଲା। ସୋ ଏପଟେ ଚାଲିଛି ଭାଉଜଙ୍କର ଏବେ ପେଣ୍ଟିଂ କାର୍ଯ୍ୟକ୍ରମ ତ ସବୁ ଚାଲିଛି, ତ ଦେଖିପାରୁଥିବେ। ସୋ ଆସିଥିଲେ ଆମର ମ୍ୟାଡ଼ାମ୍ ଆସିଥିଲେ, ବାଟ ପାଉନଥିଲେ କିନ୍ତୁ।
ଭାଇ ସଇଲା, ପଳେଇଲେ ବା, ଅଫର ସରିଗଲା, ଅଫର ସରିଗଲା। ହଁ।
ବଡ ବୋଧେ।
ହଁ।
ଦଉଛ ଏମିତି କଣ ହୁଏ?
ଆଉ କ'ଣ?
ଏଇ ମାମୁଁ ବାହାର କଲାଣି ମୁଁ ତାକୁ। ମୋର ଝୁମା ରଖିଦେଇଛି ପଇସାଟା।
ମୋର ଗୋଟେ ତାକୁ ଦେଇଦେବୁ ତୁ ଯା।
ହଁ, ସେ ଦେଇଛନ୍ତି, ସେ ଆଗେ ପକେଇଛନ୍ତି, ସେ ଆଗେ ପକେଇଛନ୍ତି, କ'ଣ ପକେଇଛନ୍ତି? ହଁ।
ତୋ ପଇସା ଦେଇ ଦେଇଯିବେ।
ସୋ ଗାଇସ୍, ତ ତା ଭିତରେ ବି ଫାଇନାଲି ଭାଉଜଙ୍କ ଘର ଲୋକ ଏବେ ସବୁ ଆସି ପହଞ୍ଚିଗଲେଣି। ତ ସମସ୍ତେ ତ ଦେଖିପାରୁଥିବେ, ସୋ ସମସ୍ତେ ଏବେ ଆସି ପହଞ୍ଚୁଛନ୍ତି। ସୋ ତାଙ୍କ ପାଇଁ କିଛି ଆରେଞ୍ଜମେଣ୍ଟ ଭଲସେ ସବୁ ବନ୍ଦୋବସ୍ତ ରହିଛି। ତ ଏବେ ଆସି ପହଞ୍ଚିଯାଇଛନ୍ତି ତା ଭିତରେ। ସୋ ତାଙ୍କର ଏବେ ସେଟଅପ୍ ସବୁ ଚଲେଇଛନ୍ତି। ଏଇଟା ଆମର LCD ସବୁ ଚାଲିବ। ସୋ ମ୍ୟାରେଜ୍ର ଷ୍ଟାର୍ଟିଂରୁ ଏଣ୍ଡ ସବୁ ଯାହା ଯାହା ସବୁ ଘଟିଛି, ସେଇ ମୋମେଣ୍ଟ ଏବେ ସବୁ ଏଇଠି ଆପଣମାନଙ୍କୁ ଡିସପ୍ଲେ ସବୁ ଶୋ କରାଇବେ। ସୋ ଏପଟେ ବି ଆମର ଖାଇବା ପାଇଁ ତ ସବୁ ଡାଇନିଂ ପୁରା ରେଡ଼ି ହେଇଗଲା, ଆଉ ଚେୟାର ବି ମସ୍ତ ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିଛି। ତ ସେପଟେ ଆମର ଗେଟ୍ ବି ରେଡ଼ି ହେଇଗଲା। ସୋ ଇଏ ଆସିଗଲେ, ମୋର ଭଉଣୀ ଆସିଗଲା ଏବେ। ତ ଚାଲନ୍ତୁ ଦେଖିବା ତା ଲୁକ୍ଟା କେମିତି ଅଛି। ହଁ, ଏ ଭାଉଜ, ଭାଉଜ ବା, ଏ ଭାଉଜ, ଭାଉଜ ଭାଇ, ଇଆଡ଼େ ହେଲେ ଭାଉଜ। ହଁ, ସବୁ ଭାଉଜ। ଛୁଆମାନଙ୍କର ଦେଖ ଲୁକ୍ଟା ରିଭେଲ୍ ହେଇଯାଇଛି। ତ ଏବେ ଜଷ୍ଟ ଭାଇ ଏବେ ବାହାରିଲେ, ଭାଉଜ ବି ଆସୁଛନ୍ତି, ପଛରେ ବି ଆସୁଛନ୍ତି। ତ ଦେଖିପାରୁଥିବେ, ଏବେ ସେ ଟାଇମ୍ ହେଇଗଲାଣି 7:40 45 ପାଖାପାଖି। ତ ଏବେ ଆମର ସବୁ ଭାଇମାନେ ବି ରେଡ଼ି ହେଇଗଲେଣି। ସୋ ସେପଟେ ବି ଗାଁ ଲୋକମାନେ ବସିଲେଣି ଖାଇବା ପାଇଁ। ତ ଆଉ ସବୁ ଜିନିଷ ଆଇଟମ୍ ବି ବାହାରିକି ରେଡ଼ି ହେଇଯାଇଛି। ଆଉ ସମସ୍ତେ ମାନେ ନିଜ ନିଜ କାମରେ ବ୍ୟସ୍ତ ହେଇଛି, ଯାହାକୁ ଯାହା ବି ଦାୟିତ୍ୱ ଦିଆହେଇଛି, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଆଉ ସେପଟେ ମୋଷ୍ଟ ଇଣ୍ଟରେଷ୍ଟିଂ, ଭାଇ ଭାଉଜ ଏବେ ଷ୍ଟେଜ୍ ଚଢ଼ିବା ପାଇଁ ଯାଉଛନ୍ତି। ଆଉ ସେ ଯେଉଁ ମାନେ ଆମର ଯାହା ବି ରିସେପସନ୍ ହଉ, ମ୍ୟାରେଜ୍ର ଫାଷ୍ଟ ଷ୍ଟାର୍ଟିଂରୁ ଏଣ୍ଡର, ମ୍ୟାରେଜ୍ର ଷ୍ଟାର୍ଟିଂରୁ ଏଣ୍ଡ ମୋମେଣ୍ଟ ଯାକେ ସବୁ କେମିତି କ'ଣ ହେଇଥିଲା, ସବୁକିଛି ମାନେ ଆମର ଯେଉଁ ସ୍କ୍ରିନ୍ ଲାଗିଛି ସେଥିରେ ଶୋ କରାହେଉଛି। ତ ସବୁକିଛି ଆପଣମାନଙ୍କୁ ସେୟାର କରିବା ପାଇଁ ଯାଉଛି। ତ ଚାଲନ୍ତୁ ଦେଖିବା ସବୁ କେମିତି କ'ଣ ସବୁ ରହିଛି ସେଇ ମୋମେଣ୍ଟ ଗୁଡ଼ା। ଏବେ ଫାର୍ଷ୍ଟ ରାଉଣ୍ଡ ମାନେ ପ୍ରଥମ ବ୍ୟାଚ୍ ଏବେ ବସିଥିଲେ ସବୁ ଗାଁର ପିଲାମାନେ। ସୋ ଏବେ ଜଷ୍ଟ ଖାଇକି ଉଠିଲେ। ସୋ ନେକ୍ସଟ ଦେଖିବା ଆମର ରେଷ୍ଟ ଯେଉଁ ମାନେ ନେକ୍ସଟ ସେକେଣ୍ଡ ରାଉଣ୍ଡ ଯେଉଁମାନେ ବସିବେ, ସୋ ଦେଖିବା ସବୁ ଖାଇବାର ଟେଷ୍ଟ କେମିତି କ'ଣ ହେଇଛି। ତ ଲୋକମାନଙ୍କର ମାନେ ୟଙ୍ଗ ରିଏଲ୍ ରିଭ୍ୟୁ, ବହୁତ ଜଣଙ୍କର ରିଏଲ୍ ରିଭ୍ୟୁ ନେବା, ଖାଇବା ଟେଷ୍ଟ ସବୁ କେମିତି କ'ଣ ହେଇଛି। ଆଉ ଏପଟେ ତ ଭାଇ ଭାଉଜ ଏବେ ଜଷ୍ଟ ଷ୍ଟେଜ୍ରେ ବି ଏଣ୍ଟ୍ରି କରିଦେଇଛନ୍ତି। ସୋ ତାଙ୍କର ଏପଟେ ଭାଇମାନେ ବି ସବୁ ଫଟୋ ସୁଟ୍ କରୁଛନ୍ତି। ଆଉ ସେଠି ଆମର ଚାଲିଛି ଡିସପ୍ଲେ, ତ ଦେଖିପାରୁଥିବେ। ଫାଇନାଲ୍ ମୋ ଡ୍ୟାନ୍ସଟା ଦେଖନ୍ତୁ ସବୁ କେମିତି ରହିଛି। ସୋ ଏବେ ଆମର ସବୁ ସେକେଣ୍ଡ ବ୍ୟାଚ୍। କେମିତି ହେଇଛି ଖାଇବା, କେମିତି ଲାଗୁଛି? ପୁରା ବଢ଼ିଆ ଲାଗୁଛି ତ? ଟେଷ୍ଟି, ପୁରା ଟେଷ୍ଟି ନାଇଁ? ହଁ, ତମ ନାଁ କ'ଣ? ତମର? Thank you. ଆପଣଙ୍କର ତ ଥିଲା ଏଇଟା ରିଭ୍ୟୁ। ସୋ ଚାଲନ୍ତୁ, ସୋ ଜଣେ ମାନେ ସିନିୟର ସିଟିଜେନଙ୍କ ତାଙ୍କ ରିଭ୍ୟୁ ଦେଖିବା ସବୁ କେମିତି କ'ଣ ହେଇଛି ସବୁ ଖାଇବା। ତ ଦେଖିବ ତ ଭାଇମାନେ ସବୁ ସେପଟେ ସବୁ ଦେଉଛନ୍ତି। ହେଲେ ଏପଟେ ସବୁ ଭାଉଜର ସବୁ ଜିନିଷ ପଳେଇ ଆସିଛି। ତ ଦେଖିପାରୁଥିବେ, ଏବେ ଗାଡ଼ିରୁ ସବୁ ଅନଲୋଡ଼। ଗାଇସ୍, ତ ଏମାନେ ସବୁ ଆସିଗଲେ ଭାଇର ସବୁ ସାଙ୍ଗମାନେ। ତ ଦେଖିପାରୁଥିବେ, ସବୁ ଗିଫ୍ଟ ସବୁ ଧରିକିନା ସବୁ ଆସୁଛନ୍ତି। ଆଉ ସମସ୍ତେ ଏବେ ଷ୍ଟେଜରେ ଅଛନ୍ତି, ସବୁ ଫଟୋ ସୁଟ୍ ଏପଟେ ଚଲେଇଛନ୍ତି ଭାଇମାନେ। ଆଉ ଏପଟେ ସବୁ ଡିସପ୍ଲେ ସବୁ ଚାଲିଛି। ଆଉ ଏପଟେ ସବୁ ମୋ ଭଉଣୀମାନେ ରେଡ଼ି ହେଇକିନା ଅଛନ୍ତି। ଏ ଜାଗାଟା କେମିତି ଥିଲା, ଏଇଠି ସବୁ ଆସିଗଲା ଆମର ଆଇଟମ୍ ସବୁ ଆସିକିନା ଏଇଠି ସବୁ ଷ୍ଟକ୍ ହେଇକି ରହିଛି। ଆଉ ଏବେ ମାନେ ଆମର ସବୁ ଏବେ ଭାଇ ବସୁଛନ୍ତି, ତାପରେ ଆମ ବାୟାଣୀ, ତାପରେ ସେପଟେ ମୁଁ ବସିଛି, ମୋ ବୋଉ, ଏ ଭଣଜା, ମୋ ବୋଉ ବସିଛି ସେପଟେ, ଦେଇ ସେପଟେ, ସବୁ ଝିଅ ହେରିକା ସମସ୍ତେ ସବୁ ବସିଛନ୍ତି। ତ ଚାଲନ୍ତୁ ଦେଖିବା, ଏପଟେ ସବୁ ଖାଇବା ପିଇବା ଏବେ ସବୁ ସରିଗଲାଣି ଲାଷ୍ଟ, ଆଉ ବହୁତ କମ୍ ସମୟ ଭିତରେ ସବୁକିଛି ସରିଯିବ। ତ ଅବସ୍ଥା ଏମିତି, ବ୍ଲଗ୍ ଯାହା ବି କିଛି ବନେଇ ପାରୁଛି ସେଥିରୁ ବହୁତ ଟାଇମ୍ ବାହାର କରିକି, ସୋ ସେଥିପାଇଁ ସରି। ସୋ ହେ ଗାଇସ୍, ତ ଫାଇନାଲି ଦେଖିପାରୁଥିବେ, ଏଇ ଜାଗାଟା ଏବେ ପୁରା ଜନଶୂନ୍ୟ ହେଇଯାଇଛି। ବାସ୍ ଏବେ ଖାଲି ଦୁଇ ତିନି ଚାରିଟା ଖାଲି କୁକୁର ଖାଲି ବାସ୍ ବୁଲୁଛନ୍ତି। ଆଉ ମାନେ ଡାଇନିଂ ଟେବୁଲ୍ ଯାହା ବି ଯେମିତି ପଡ଼ିଥିଲା, ଚେୟାର ଯେମିତି ପଡ଼ିଥିଲା ସେମିତି ପଡ଼ିଛି, ପୁରା ଜନଶୂନ୍ୟ ହେଇଯାଇଛି। ସୋ ଷ୍ଟେଜ୍ ବି ପୁରା ଖାଲି ହେଇଯାଇଛି। ବାସ୍ ଆମ ପୁଅମାନେ ସବୁ ଛିଡ଼ା ଛିଡ଼ା ହେଇଛନ୍ତି। ଆଉ ଏପଟେ କ୍ୟାମେରା ଭାଇମାନେ ଯାହା ଅଛନ୍ତି ସେମାନେ। ସୋ ଫାଇନାଲ୍ ତ ଚାଲନ୍ତୁ, ଏବେ ଆମେ ଖାଇବା ଆଉ କିଏ କିଏ ଅଛନ୍ତି ସବୁ ବାକି ଅଛନ୍ତି। ଭିଣେଇ ଭାଇରେ ସମସ୍ତେ ଖାଇନାହାନ୍ତି, ଦେଇ ପିଇସା ହେରିକା କେହି ବି ଖାଇନାହାନ୍ତି, କାହିଁକିନା ଘରର ମେନ୍ ଲୋକ ହେରିକା କେହି ଖାଇନାହାନ୍ତି। ସୋ ତ ଚାଲନ୍ତୁ ଖାଇବା। ସୋ ଖାଇସାରିଲା ପରେ ସୋ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ସୋ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରି ବହୁତ ମାତ୍ରାରେ ସେୟାର କରିବେ। ସୋ ରହିଲି, ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଜୟ ଶ୍ରୀ ଜଗନ୍ନାଥ।